ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ରେସିପି, ଯାହାର ନାଁ ହେଉଛି ପଣସ ଆଳୁର କଷା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ପଣସକୁ କାଟିକି ସିଝେଇ ନେଇଛି। ଦେଖନ୍ତୁ, ପଣସ ଭଲ ଭାବେ ସିଝି ଯାଇଛି। ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ଗୋଟେ ହୁଇସିଲ୍ରେ ପଣସକୁ ସିଝେଇ ନେଇଛି। ଏବେ ମୁଁ ତାକୁ ଧୋଇକି ଛାଣି ନେଉଛି ଥଣ୍ଡା ପାଣିରେ। ତାହେଲେ ଏବେ ଚାଲନ୍ତୁ ଯିବା ମେନ୍ ପ୍ରୋସେସ୍କୁ। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ଏଠି ମୁଁ ଦେଇଦେଉଛି ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଇଗଲାଣି। ଆମେ ପ୍ରଥମେ ଆଳୁ ଆଉ ପଣସକୁ ଭାଜି ନେବା। ପ୍ରଥମେ ମୁଁ ଆଳୁକୁ ଭାଜି ନେଉଛି, ତାପରେ ପଣସକୁ ଭାଜି ନେବି। ଆଳୁର ଏଠି ମୁଁ ଚୋପା ଛଡ଼େଇ ନାହିଁ। ଆପଣ ଯଦି ଚାହିଁବେ, ୟାର ଚୋପା ଛଡ଼େଇ ପାରିବେ, କିନ୍ତୁ ଚୋପା ଛଡ଼େଇକି ଭାଜିଲେ ତା'ର ଟେଷ୍ଟ କମିଯାଇଥାଏ। ସେଥିପାଇଁ ମୁଁ ଚୋପା ସହ ଭାଜୁଛି, ଯେଉଁଟାକି ଭଲ ଲାଗିବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ ଆଉ ଚିକେନ୍ ଭଳି ଫ୍ଲେଭର୍ ଆସିବ। ସେଥିପାଇଁ ପ୍ରାୟ ସବୁ ଚିକେନରେ ଆଳୁ ଚୋପା ନ ଛଡ଼େଇକି ପକାନ୍ତି, ତ ମୁଁ ସେଥିପାଇଁ ଭାବିଲି ଚୋପା ନ ଛଡ଼େଇକି ଭାଜି ନେବି ବୋଲି। ଏବେ ଆଳୁରେ ଟିକେ ଲୁଣ ଦେଇଦେଉଛି, ଯେଉଁଟାକି ଆଳୁଟା ସିଝିବ। ଏବେ ମୁଁ ଆଳୁକୁ କଭର୍ କରି ନେଉଛି, ଯାହାଫଳରେ କି ଆଳୁ ଭଲସେ ସିଝିଯିବ ଆଉ ଭାଜି ହେଇଯିବ। ମଝିରେ ମଝିରେ କଭର୍ ଖୋଲିକି ଆଳୁକୁ ଭାଜି ନେଉଛି ବା ଓଲଟେଇ ନେଉଛି। ଦେଖନ୍ତୁ, ଆଳୁ ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆଳୁକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ସେମ୍ ତେଲରେ ମୁଁ ସିଝେଇକି ରଖିଥିବା ପଣସ ଗୁଡ଼ିକୁ ସବୁ ଭାଜି ନେବି। ଏଠି ଆମେ ପଣସରେ କିଛି ବି ଦେବାନି, ଲୁଣ କି ହଳଦୀ କିଛି ବି ଦେବାନି, କାରଣ ମୁଁ ସିଝେଇଲା ବେଳେ ଲୁଣ ହଳଦୀ ଦେଇକି ସିଝେଇଥିଲି। ତ ଏଠି କେବଳ ମୁଁ ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପଣସ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ଏ ପଣସକୁ କାଢ଼ି ନେବା। ଏବେ ମୁଁ ଦେଇଦେବି ସୋରିଷ ତେଲ। 3ରୁ 4 ଚାମଚ ଭଳିଆ ସୋରିଷ ତେଲ ଦେଇଦେବି। ସୋରିଷ ତେଲରେ ଦେଲେ ଫ୍ଲେଭର୍ ଭଲ ଆସିଥାଏ, ଖାଇବାର ଟେଷ୍ଟ ବି ଭଲ ଲାଗିଥାଏ। ସବୁ ନନଭେଜ୍ ଆଇଟମ୍ରେ ସୋରିଷ ତେଲରେ ହିଁ ବନାନ୍ତି, ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଏଠି ମୁଁ ଦେଇଦେଉଛି ସବୁ ଗୋଟା ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ 7-8ଟା ଗୋଲମରିଚ। ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଜିରା ପରେ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିକି ନେଇଯାଇଛି, ତ ତାକୁ ମଧ୍ୟ ଆଡ଼୍ କରିନେଉଛି। ପିଆଜକୁ ଜଷ୍ଟ ଅଳ୍ପ ଟିକେ ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ତାପରେ ଆମେ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଯାଇଛି। ତ ଏବେ ମୁଁ ଆଡ଼୍ କରିନେଉଛି ଅଦା, ରସୁଣ, ପିଆଜ ସବୁ ସାଙ୍ଗରେ ଗ୍ରାଇଣ୍ଡ କରି ନେଇଯାଇଥିଲି, ତ ସେଇଟାକୁ ଏବେ ଦେଇଦେଉଛି। ଦେଖନ୍ତୁ, ଅଦା ରସୁଣକୁ ମୁଁ ଭଲସେ ଭାଜି ନେଉଛି, ଯାହାଫଳରେ କି ତାର କଞ୍ଚା ବାସ୍ନା ବାହାରିଯିବ। ଦେଖନ୍ତୁ, ମସଲା ଭଲସେ କଷି ହେଇଯାଇଛି। ତ ମୁଁ ଏବେ ଟିକେ ଜଷ୍ଟ ସେଇ ମିକ୍ସିଂ ଜାର୍କୁ ଧୋଇକି ପାଣି ଦେଇଦେଉଛି, ଯେଉଁଟାକି ମସଲା ଆଉ ତଳେ ଲାଗିବ ନାହିଁ। ଏବେ ଆମେ ମସଲା ଗୁଡ଼ିକ ଆଡ଼୍ କରିନେବା। ପ୍ରଥମେ ମୁଁ ଦେଉଛି ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଯେଉଁଟାକି ମୁଁ ଭାଜିକି ବନେଇଥିଲି। ଲଙ୍କାଗୁଣ୍ଡ ନେଇଛି ମୁଁ ହାଫ୍ ଚାମଚ, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଧନିଆ ପାଉଡ଼ର ନେଇଛି ମୁଁ ଏଠି 1 ବଡ଼ ଚାମଚ। ଏବେ ସେଇ ମସଲା ଉପରେ ଜଷ୍ଟ ଟିକେ ପାଣି ଦେଇଦେଉଛି, କାରଣ ଏ ପାଉଡ଼ର ମସଲା ସବୁ ତଳେ ଲାଗିଯାଇଥାଏ, ମସଲା ପୋଡ଼ିଯାଇଥାଏ। ତ ମୁଁ ସେଥିପାଇଁ ଟିକେ ପାଣି ଦେଇଦେଉଛି, ଯେଉଁଟାକି ମସଲା ଆଉ ପୋଡ଼ିବନି। ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଯାଇଛି। ତ ଏବେ ମୁଁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଉଛି। ଦେଖନ୍ତୁ, ଟମାଟୋକୁ ଦେଲା ପରେ ମୁଁ ଏଠି ଜଷ୍ଟ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଏଠି ମୁଁ ଅଳ୍ପ ଅଳ୍ପ କରିକି ଦେଉଛି, କାରଣ ଲୁଣିଆ ହେଇଗଲେ, ଅଲଣା ହେଇଗଲେ ଲୁଣ ପକାଇ ଖାଇହେବ, କିନ୍ତୁ ଲୁଣିଆ ହେଇଗଲେ ଆଉ ଲୁଣର କିଛି ସମାଧାନ କରିହେବନି। ତ ସେଥିପାଇଁ ମୁଁ ଜଷ୍ଟ ଅଳ୍ପ ଅଳ୍ପ ଲୁଣ ଦେଇଦେଉଛି। ଏଠି ମୁଁ କିଛି ଚିକେନ୍ ମସଲା ଦେଇଦେଉଛି। ଆପଣଙ୍କ ପାଖରେ ଯଦି ମଟନ୍ ମସଲା ଥିବ, ତାହେଲେ ଆପଣ ମଟନ୍ ମସଲା ବି ୟୁଜ୍ କରିପାରିବେ। ତ ମୋ ପାଖରେ ଚିକେନ୍ ମସଲା ଥିଲା, ତ ମୁଁ ସେଥିପାଇଁ 1.5 ଚାମଚ ୟୁଜ୍ କରିଛି। ତ ଏବେ ଏଠି ମୁଁ ଟିକେ ପାଣି ଦେଇଦେଉଛି, ଯେଉଁଟାକି ସେ ମସଲା ସବୁ ମିକ୍ସ ହେଇଯିବ ଆଉ ଭଲସେ ବି ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ମସଲା ତ ଆମର ବହୁତ ଭଲସେ କଷି ହେଇଗଲା। ତ ଏବେ ମୁଁ ଗୋଟେ ଲଙ୍କାକୁ ଏମିତି 2 ଖଣ୍ଡ କରିକି ଦେଇଦେଉଛି, ଯେଉଁଟାକି ରାଗ ନାହିଁ, କମ୍ ରାଗ ଅଛି। କଞ୍ଚା ଲଙ୍କା ଦେଲେ ତା'ର ଫ୍ଲେଭରଟା ଭଲ ଆସିଥାଏ। ତାପରେ ମୁଁ ଏଠି ଭାଜିକି ରଖିଥିବା ଆଳୁ ଆଉ ପଣସକୁ ଆଡ଼୍ କରିନେଉଛି। ତ ଆଳୁ ପଣସକୁ ଆଡ଼୍ କରିକି କିଛି ସମୟ କଷିବା। ଦେଖନ୍ତୁ, ଏଠି ମସଲାରେ ଆଳୁ ପଣସ ଭଲସେ କଷିଲା ପରେ ମୁଁ ଏବେ କଭର୍ ଦେଇଦେବି 5 ମିନିଟ୍ ପାଇଁ, କାରଣ ଆଳୁ ଆମର ସିଝିଯିବ। ପଣସ ତ ଅଲରେଡ଼ି ସିଝିକି ଅଛି, ଜଷ୍ଟ ଆଳୁ ସିଝିବା ପାଇଁ ମୁଁ କଭର୍ ଦେଇଦେବି। କଭର୍ ଖୋଲିକି ମଝିରେ ମଝିରେ ଗୋଳେଇ ନେଉଛି, କାରଣ କଷିଲା ଟାଇମ୍ରେ ମସଲା ତଳେ ଲାଗିଯାଇଥାଏ। ତ ସେଥିପାଇଁ ମଝିରେ ମଝିରେ ଏମିତି ଚେକ୍ କରି ନେଉଥିବେ। ଏବେ ମୁଁ ଲାଷ୍ଟରେ ଦେଇଦେଉଛି 2ଟି ବଡ଼ ଚାମଚ କସ୍ତୁରୀ ମେଥି। ଦେଖନ୍ତୁ, ଏଠି ଭଲସେ ଆଳୁ ପଣସ ସବୁ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି ଲୁଣ ବି ଦେଉଛି, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି ପାଣି ଦେଇଦେବି ଗୋଟେ ଗ୍ଲାସ୍।
ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଏଠି ଆଳୁକୁ ଭଲସେ ସିଝେଇ ନେବି। ତ ମୁଁ ଏଠି ବେଶୀ ପାଣି ଦେଉନି, କାରଣ ମୁଁ ଏଠି କଷା କଷା କରୁଛି। ଆପଣଙ୍କୁ ଯଦି ଝୋଳ ଟାଇପ୍ର ଦରକାର, ତାହେଲେ ଆଉ ଗୋଟେ ଗ୍ଲାସ୍ ନହେଲେ ହାଫ୍ ଗ୍ଲାସ୍ ପାଣି ଦେଇଦେବେ। ତ ଆପଣଙ୍କୁ ଯେତିକି ଆବଶ୍ୟକ, ସେଇ ଅନୁସାରେ ଝୋଳକୁ ଆପଣ ଦେଇଦେବେ। ଦେଇଦେଲା ପରେ ମୁଁ ଏବେ 5 ମିନିଟ୍ ପାଇଁ ୟାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଝୋଳ ଫୁଟିବା ଷ୍ଟାର୍ଟ ହେଲାଣି। ତ ମୁଁ ଏଇ ଟାଇମ୍ରେ କଭର୍ ଦେଇଦେଉଛି। କଭର୍ ଦେଇକି 5 ମିନିଟ୍ ଛାଡ଼ିଦେବି। ତାପରେ କଭର୍ ଖୋଲିକି ଦେଖିବା କ'ଣ ହେଉଛି। ଦେଖନ୍ତୁ, କେତେ ଭଲସେ କଲର୍ ଆସିଯାଇଛି ଆଉ ଭଲ ଦେଖାଯାଉଛି। ମୁଁ ୟାକୁ କମ୍ ଝୋଳ ରଖିଛି, କାରଣ ରୁଟି ପାଇଁ ଖାଇବାକୁ ଏଇଟା ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ଆଳୁ ସିଝିଛି କି ନାହିଁ ଚେକ୍ କରୁଛି। ତ ଆଳୁ ଟିକିଏ ଆଉ ହେବ, ତ ସେଥିପାଇଁ ମୁଁ କଭର୍ ଦେଇଦେଉଛି। ଆଉ ଗୋଟେ 2 ମିନିଟ୍ ପରେ ଚେକ୍ କରୁଛି କି ଆଳୁ ସିଝିଛି କି ନାହିଁ। ତ ସବୁ ଜିନିଷ ସରିଲା ପରେ ଲାଷ୍ଟକୁ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ତ ଏବେ ଆମର ଫାଇନାଲ୍ ରେଡ଼ି ହେଇକି ବନିକି ରେଡ଼ି ହେଇଗଲା ପଣସ ଆଳୁ କଷା ତରକାରୀ। ତ ଏ ଥିଲା ମୋର ଆଜିର ରେସିପି, ଆଳୁ ପଣସ କଷାର ରେସିପି। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ରେସିପି ନେଇ।